ଆଜି ମୁଁ ଡିଫରେଣ୍ଟ ଷ୍ଟାଇଲରେ ନିରାମିଷ ଅଣ୍ଡା ତରକାରୀ ଏଠି ବନାଉଛି ଆଜି। ତ ତା ପାଇଁ ମୁଁ ଏଠି ସିଝା ଆଳୁ, 2ଟା କଟା ପିଆଜ, ବ୍ଲାକ୍ ପେପର୍, ବ୍ଲାକ୍ ସଲ୍ଟ, ହଳଦୀ, ଧନିଆ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଲୁଣ, ଅଦା ରସୁଣ ଆଉ ଶୁଖିଲା ଲଙ୍କା ଆଉ ଗୋଟେ ପିଆଜ ଛୋଟଟେ ପେଷ୍ଟ କରିକିରି ମୁଁ ଏଠି ରଖିଛି ସେଇଟା। ତା ସହ ବେସନ ଗୋଟେ କପ୍ ଆଉ ଗୋଟେ ଟମାଟୋର ପ୍ୟୁରି ମୁଁ ଏଠି ୟୁଜ୍ କରୁଛି ଏଥିରେ। ଆଳୁକୁ ମୁଁ ଦର ସିଝା କରି ସିଝେଇ ଦେଇଥିଲି, ମାନେ ବହୁତ ଭଲସେ ସିଝିନି, ଅଧା ସିଝିଛି। ସିଝେଇଲା ବେଳେ ଆପଣ ଚୋପା ନ ଛଡ଼େଇକିରି ସେମିତି ଗୋଟା ସିଝେଇବେ। ଆଳୁ ଅଣ୍ଡା ପାଇଁକି ଏଠି ମୁଁ ଆଳୁକୁ ବହୁତ ଛୋଟ ଛୋଟ ନେଇଛି। ଆପଣ ଏଇ ସାଇଜ୍ର ଆଳୁ ନେଲେ ଭଲ ଲାଗିବ ଦେଖିବା ପାଇଁକି ବି। ତ ଆଳୁ ଅଣ୍ଡା ତିଆରି କରିବା ପାଇଁ ଗୋଟେ ଚାମଚ କି ଅଲଗା ଯେଉଁଥିରେ ବି ଆପଣଙ୍କୁ ସୁବିଧା ହେବ ସେମିତିକା କିଛି ଜିନିଷ ନେଇକି ତା ଉପର ସାଇଡ଼୍କୁ ଏମିତି ହୋଲ୍ କରିବେ, ଯେଉଁଥିରେ କି ଆମେ କେଶର ର ଯେଉଁ ଫିଲିଂଟା ରହିଛି ସେଇଟା ଆମେ ପୂରେଇ ପାରିବା। ତ ଏମିତି ହିଁ ହୋଲ୍ କରିବେ। ଅଣ୍ଡାର ଉପର ତ ଆମେ ବନେଇ ସାରିଲେ। ତ ଅଣ୍ଡାର କେଶର ପାଇଁକି ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ସେଇଥିରେ ଟେଷ୍ଟ ଆଉ କଲର୍ ପାଇଁକି 1/4ରୁ କମ୍ ହଳଦୀ ଗୁଣ୍ଡ ପକାଉଛି। ତାପରେ 1/2 ଚାମଚ ବ୍ଲାକ୍ ସଲ୍ଟ ପକାଇବେ। ତା ସହିତ ହାଫ୍ ଚାମଚ ମୁଁ ପକାଉଛି ବ୍ଲାକ୍ ପେପର୍ ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟିକି ଏଠି ନେଇଛି। ଆପଣ ଯଦି ଚାହିଁବେ ତାହେଲେ ଆପଣଙ୍କର ସ୍ୱାଦ ଅନୁସାରେ ଅଳ୍ପ କିଛି ହ୍ୱାଇଟ୍ ସଲ୍ଟ ବି ତା ଦେହରେ ଆଡ଼୍ କରିପାରିବେ ପରେ। ମୁଁ ଏଠି ଅଳ୍ପ ହ୍ୱାଇଟ୍ ସଲ୍ଟ ଆଡ଼୍ କରୁଛି। ଏସବୁକୁ ଭଲସେ ଗୋଳେଇ ଦେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇ ଚାଲିବେ। ଗୋଟେ ବହଳିଆ ପେଷ୍ଟ ଆମକୁ ତିଆରି କରିବାର ଅଛି। ପେଷ୍ଟର କନସିଷ୍ଟାନ୍ସି ଯେମିତି ରହେ ସେମିତି ଆମକୁ ବନେଇବାର ଅଛି। ଅଧିକା ପାଣିଆ କଲେ ସେଇଟା ପରେ ଫିଲିଂ ପାଇଁକି ଠିକ୍ ରହିବନି, ତ ସେଇଟା ଆପଣଙ୍କର ଭଲ ଲାଗିବନି ଖାଇବା ପାଇଁକି ଆଉ ସେଇଟା ଭଲ ହେବନି ବି। ତ ଆପଣ ଏମିତିକା ହିଁ ପେଷ୍ଟ ତିଆରି କରିବେ, ଏଇ କନସିଷ୍ଟାନ୍ସି ପୁରା ତା'ର ରହିବା ଦରକାର। ଆଳୁରେ ଆମେ ଯେଉଁ ହୋଲ୍ କରିଥିଲେ ସେଇଥିରେ ପେଷ୍ଟକୁ ଗୋଟେ ଚାମଚ ସାହାଯ୍ୟରେ ଆମେ ପୂରେଇବା। ତ ହୋଲ୍ କରିଲା ବେଳେ ଆମେ ଯେଉଁ ଆଳୁ ଆମେ ବଳିଥିଲା ତାକୁ ଆମେ ନ ଫୋପାଡ଼ିକି ଏଥିରେ ଚକଡ଼ିକିନା ଟିକେ ପାଣି ଦେଇକିନା ଏ ହୋଲ୍ଟା ଫିଲ୍ଅପ୍ ହେଇସାରିଲା ପରେ ତା ଉପରେ ହୋଲ୍ ବନ୍ଦ କରିବା ପାଇଁକି ଆମେ ସେଇଟାକୁ ୟୁଜ୍ କରିପାରିବା। ଯଦି ଆପଣଙ୍କର ଆଳୁ ହୋଲ୍ କଲାବେଳେ ଟିକେ ଟିକେ ଫାଟି ବି ଥାଏ, ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି ବିଲକୁଲ ବି। ତା ଏଇ ଯେଉଁ ବେସନର ପେଷ୍ଟ ଅଛି ସେ ସାଇଡ଼୍ରେ ଆପଣ ସେଇଟାକୁ ଦେଇଦେବେ। ଆଉ ବେସନ ଏଇଗୁଡ଼ା ସବୁ ନ ଫାଟିବା ପାଇଁକି ଆମେ ମଇଦା କି ଆପଣ ବେସନ ଯାହା ବି କିଛି ୟୁଜ୍ କରିପାରିବେ। ତାକୁ ମଇଦାରେ ଭଲ ଭାବରେ, ମୁଁ ଏଠି ମଇଦା ନେଇଛି, ତ ମଇଦାରେ ମୁଁ ଏଠି ଭଲ ଭାବରେ ଗଡ଼େଇ ଦେଉଛି, ଯାହାଫଳରେ କି ଆମେ ଯେତେବେଳେ ଫ୍ରାଏ କରିବା ତ ଏଇଟା ଫାଟିବନି କି ଯେଉଁ ଆମେ ଫିଲିଂ ଦେଇଛେ ସେଇଟା ବାହାରକୁ ଆସିବନି। ଆଳୁ ଅଣ୍ଡାକୁ ଫ୍ରାଏ କରିବା ପାଇଁକି ଆମେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରିବା। ତେଲ ଭଲସେ ଗରମ ହେଇସାରିଲା ପରେ ସେଥିରେ ଆମେ ଆଳୁ ପକାଇବା ଯାହା ସବୁ ବନେଇଥିଲେ। ଏକାବେଳକେ ବହୁତ ସାରା ପକାଇବାନି, 2 କି 3ଟା ପକାଇବା। ମୁଁ ଏଠି 3ଟା ଏଠି ପକାଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆକୁ ଆମେ ଫ୍ରାଏ କରିବା। ବେଶୀ ୟା ଦେହରେ ଲାଗିଲେ ୟାର ଉପର କୋଟିଂ ସବୁ ଛାଡ଼ିଯିବ। ବାସ୍ ମଝିରେ ମଝିରେ ଅଳ୍ପ କିଛି ଓଲଟେଇବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ୱେଟ୍ କରିବା।
ଆମେ ଏବେ ତରକାରୀ ପାଇଁକି ମସଲା ବନେଇବା। ତ ଫାଷ୍ଟ 4 ଚାମଚ ତେଲକୁ ଆମେ ଟିକେ ଭଲସେ ଗରମ କରିନେବା। ଗରମ କରିସାରିଲା ପରେ ଏଥିରେ ଅଳ୍ପ କିଛି ଚିନି ପକାଇବା। ତ ଚିନି ପକାଇଲେ ତରକାରୀର କଲର୍ ଭଲ ଆସିବ। ତାପରେ ଗୋଟେ ଚାମଚ ଜିରା ପକାଇବା। ଜିରାଟା ଫୁଟି ଆସିଲା ପରେ 2ଟା କଟା ପିଆଜ ଆମେ ଯେଉଁ କାଟିକି ରଖିଥିଲେ, ସେଇଟା ତା ଦେହରେ ପକାଇବା। ପିଆଜର କଲର୍ ଚେଞ୍ଜ ହେବା ଯାଏଁ ଆମେ ୱେଟ୍ କରିବା। ତାପରେ ପିଆଜ ଯେତେବେଳେ କଲର୍ ଚେଞ୍ଜ ହେଇଯାଉଛି, ଆମେ ପିଆଜ ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ଯେଉଁ ପେଷ୍ଟ ରଖିଥିଲେ, ସେଇଟା ଆମେ ଏଥିରେ ଦେବା। ତ 2ଟା ପିଆଜ ପରେ ଆପଣ ଯଦି ଆଉ ଗୋଟେ ପିଆଜକୁ ପେଷ୍ଟ କରିକି ଏଥିରେ ଦେଉଛନ୍ତି, ତ ତା'ର ଟେଷ୍ଟଟା ମାନେ କିଛି ଭଲ ଆସିବ। ତାପରେ ଆମେ ଏଥିରେ ଶୁଖିଲା ମସଲା କିଛି ଆଡ଼୍ କରିବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଟେ ଚାମଚ, ଲୁଣ ପକାଇବା। ତାପରେ ଆପଣ ଯେହେତୁ ବେସନରେ ଲୁଣ ପକାଇଛନ୍ତି ତ ଆଗରୁ, ତ ଏବେ ସେଇ ଅନୁସାରେ ଦେଖିକିରି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ନହେଲେ ଏଠି ବେଶୀ ଲୁଣ ହେଇଯିବ। ଟମାଟୋର ପ୍ୟୁରି ଆମେ ଯେଉଁଟା ରଖିଥିଲେ, ତାପରେ ଏଥିରେ ଆଡ଼୍ କରିବା। ତାକୁ ଭଲସେ କଷି ନେବେ। ପୁରା ମସଲା ଏଠି ଭଲସେ କଷି ହେଇସାରିଲା ପରେ ଯେତେବେଳେ ଆପଣ ଦେଖିବେ କି ମସଲା ଧୀରେ ଧୀରେ ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି, ତାପରେ ଆପଣ ଏଥିରେ 2 କପ୍ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତରକାରୀ ଏବେ ଆପଣ ଫୁଟୁଥାଉ ଆପଣଙ୍କର। ତ ଆମେ ଏବେ ଚାଲନ୍ତୁ ଗୀତ ଶୁଣିବା।
ଆର୍ଯ୍ୟମାନ ଭାଇଙ୍କର ରିକ୍ୱେଷ୍ଟ ଅନୁଯାୟୀ ଆମେ ଅକ୍ଷୟ ମହାନ୍ତିଙ୍କର ଗୀତଟି ଗାଇବା ପାଇଁ ଚେଷ୍ଟା କରୁଛୁ।
ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚଇତେ ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଝାଉଁବନ ଫାଙ୍କେ କରୁଣ ଚନ୍ଦ୍ର କଳା, ସ୍ମୃତି ତୁମେ ପାନ୍ଥଶାଳାରେ ଅଙ୍ଗାରେ ଲେଖା। ସ୍ମୃତି ତୁମେ ବିଗତ ପ୍ରିୟାର ଗାଁ, ସ୍ମୃତି ତୁମେ ତୁଠ ପଥରରେ ଫିକା ଅଳତାର ଦାଗ, ସ୍ମୃତି ତୁମେ ବିଧବା ଲଲାଟେ ଦାରୁଣ ଅସ୍ତରାଗ, ସ୍ମୃତି ତୁମେ ଅଫେରା ନଦୀରେ କାଗଜ ତିଆରି ନା, ସ୍ମୃତି ତୁମେ ମୋର ଅତି ପ୍ରିୟତମ ଆହା। ଏବେ ଏଇଟା ଭଲସେ ଫୁଟି ଯାଇଛି। ତ ଏଥିରେ ଆମେ ବନେଇଥିବା ଅଣ୍ଡାକୁ ପକାଇକି 5 ମିନିଟ୍ ଫୁଟେଇ ଦେବା। ବେସନର କେଶର ଯେଉଁଟା ଆମେ ଆ ଭିତରେ ଦେଇଥିଲେ, ତ ସେଇଟାକୁ ତରକାରୀ ଭିତରେ ପକାଇଦେଲେ ସେଇଟା ବହୁତ ଭଲସେ କୁକ୍ ହେଇଯିବ, ତ ଖାଇବା ପାଇଁକି ଭଲ ଲାଗିବ। ଫୁଟି ସାରିଲା ପରେ ଆମେ ଏଥିରେ ଗରମ ମସଲା ଲାଷ୍ଟକୁ ପକାଇବା। ତ ଧନିଆ ପତ୍ର ଅଳ୍ପ କାଟିକି ପକାଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସ୍ର ଯେଉଁ ଫ୍ଲେମ୍ ଅଛି ଅଫ୍ କରିଦେଇକି ଅଳ୍ପ କିଛି ଧନିଆ ପତ୍ର ଉପରେ ପକାଇକି ତାକୁ ଗାର୍ନିସ୍ କରିବା।
ନମସ୍କାର।